ଭକ୍ତ ବନ୍ଧୁ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା, ବିଶେଷ ଭାବରେ ପାଠ ପଢ଼ୁଆ ପୁଅ ଝିଅମାନଙ୍କ ପାଇଁ ଏ କଥାଟି। ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି କିମ୍ବା ଘରେ ଲୋକମାନେ ବି, ବହୁତ ବାପା ମା ମାନେ ବି ସମସ୍ତେ ପାଳନ କରିବା ଦରକାର। ମୁଁ ଦେଖିଛି ଆଜ୍ଞା, ଛୋଟ ଛୁଆମାନେ ପାଠ ପଢ଼ୁଥିବେ, ବହି ରଖିକି ପାଠ ପଢ଼ୁଥିବେ, ଯେତେବେଳେ ନିଦ ଆସିବ ସେ ବହିଟାକୁ ଏମିତି ବନ୍ଦ କରିଦେବେ, ତାକୁ ମୁଣ୍ଡ ତଳେ ଦେଇକି ତକିଆ କରିକି ଶୋଇପଡ଼ିବେ। ଏଇଟା ଭଲ ନୁହଁ। ପୁସ୍ତକକୁ କେବେ ତକିଆ ଭଳି ବ୍ୟବହାର କରନ୍ତୁ ନାହିଁ, ମୁଣ୍ଡ ତଳେ ରଖି ନିଦ୍ରା ଯାଆନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା କହୁଛି, ଆମେ ଯେତେବେଳେ ବହିର କିମ୍ବା ଖାତାର ପୃଷ୍ଠା ଓଲଟାନ୍ତି, ଲାଗିଯାଏ, ଯଦି ଲାଗିଯାଏ ଆମେ ପୃଷ୍ଠା ଓଲଟାଇବାରେ ବାଧା ଆସେ, ଆମେ କ'ଣ କରନ୍ତି? ଛେପ ଟିକେ ଆଙ୍ଗୁଳିରେ ମାରି ପୃଷ୍ଠାକୁ ଓଲଟେଇ ଦିଅନ୍ତି। କିଛି ଲୋକ ଅଛନ୍ତି ଛେପ ଟିକେ ମାରି ଆଙ୍ଗୁଳିରେ ପୃଷ୍ଠା ଓଲଟେଇ ଦିଅନ୍ତି। କେବେ ବି ସେମିତି କରିବେନି ଆଜ୍ଞା। ବିଦ୍ୟା ପରା ମା ବାଗବାଦିନୀ, ମା ବୀଣା ପାଣି କିମ୍ବା ଗଣେଶ ମହାପ୍ରଭୁ, ଆପଣ ଯାହାକୁ କହନ୍ତୁ ନା କାହିଁକି, କେବେ ଛେପ ମାରି ବହିର ପୃଷ୍ଠା ବା ଖାତାର ପୃଷ୍ଠା କେବେ ଲେଉଟାଇବେ ନାହିଁ ଏବଂ ପୁସ୍ତକକୁ କେବେ ତକିଆ ଭଳି ମୁଣ୍ଡ ତଳେ ଦେଇ ବ୍ୟବହାର କରିବେ ନାହିଁ। ଏହା କରିବା ଉଚିତ ନୁହଁ। ପାଳନ କଲେ ମଙ୍ଗଳ ହେବ।